ପରେ ଆସୁଛି ବାଲିଯାତ୍ରା, ଯାହା ଆମ ଓଡ଼ିଶାର ଐତିହ୍ୟ ବା କଟକର ଐତିହ୍ୟ, ବିଶେଷ କରି କଟକର ଐତିହ୍ୟକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଉଛି। ଆମେ ସମସ୍ତେ ଜାଣିଛନ୍ତି ବାଲିଯାତ୍ରା ଅନେକ ଦିନ ହେବ, କେଉଁ ବର୍ଷ ବର୍ଷ କାଳରୁ ଲୋକମାନେ କଟକରେ ବହୁ ଉତ୍ସାହର ସହିତ, ବହୁ ଆଡ଼ମ୍ବର ସହିତ ପାଳନ ହୁଏ। ଏବଂ ଯେଉଁ ସାତ ଭାଇ ଯାଇଥିଲେ, ସାତ ଭାଇମାନେ ବୋଇତରେ ଯାଆନ୍ତି ଏବଂ ନିଜ ବାଣିଜ୍ୟ କ୍ଷେତ୍ରକୁ ଯାଆନ୍ତି। ତାଙ୍କ ଭଉଣୀ, ତାଙ୍କ ସାଧବାଣୀମାନେ ସେମାନେ ବାଲିଯାତ୍ରା ସେଇଦିନରୁ ଏଇ ବାଲିଯାତ୍ରା ପାଳନ ହୁଏ। ତେବେ ଏହି ବାଲିଯାତ୍ରାର ପ୍ରସାର ପ୍ରଚାର ପାଇଁ ଆଜି ବାଲିଯାତ୍ରା କମିଟି ତରଫରୁ ଏକ ପ୍ରସାର ପ୍ରଚାର କରାଯାଉଛି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବାଲିଯାତ୍ରା, ଯେଉଁ ପ୍ରସାର ପ୍ରଚାର କ'ଣ ପାଇଁ କରାଯାଉଛି। ଆଜ୍ଞା, କ'ଣ ରହିଛି ବାଲିଯାତ୍ରା ଯେଉଁ ପ୍ରସାର ପ୍ରଚାର କରାଯାଉଛି କ'ଣ ପାଇଁ?
ଆଜ୍ଞା, ସମସ୍ତ ପ୍ରଥମେ ନମସ୍କାର। ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲାରୁ ଆସିଛୁ। ମୋ ନାଁ ବିକାଶ କୁମାର ଦାସ। ମୁଁ ଆଜି କଟକରେ ବାଲିଯାତ୍ରା କେବେ ଦେଖିନଥିଲି, କିନ୍ତୁ ପ୍ରଥମ ଥର ଆସିକି ମୋତେ ସାଧବ ପୁଅର ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଇଏ ଏକ ପୁରୁଣା ପ୍ରଥା, ଇଏ ବନ୍ଦ ହେଇଯାଇଛି। ଲୋକମାନଙ୍କ ମନକୁ ପୁଣି ଆମେ ଲୋକମାନଙ୍କ ମନ ଭିତରେ ପହଞ୍ଚାଇବା, ଲୋକମାନଙ୍କୁ ଦେଖାଇବା ପାଇଁ ଆମେ ଏ ପ୍ରଚାର ଆରମ୍ଭ କରିଛୁ। କାଲି ଆମର କଟକ ଆରମ୍ଭ ହୋଇଥିଲା, ଆଜି ଭୁବନେଶ୍ୱର ପୁରା ସ୍ମାର୍ଟ ସିଟି ସବୁଆଡ଼େ ଆମେ ଦେଖେଇବୁ। ପୁଣି ଗତକାଲି ପୁରୀ, ଏମିତି ଓଡ଼ିଶାରେ 8ଟି 8 ଜିଲ୍ଲାରେ ଆମେ ବୁଲିବୁ, ଲୋକମାନଙ୍କୁ କଳ ଅନୁକୂଳ ସମସ୍ତ ମନେ ପକାଇବା। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, କଟକ ଯାଆନ୍ତୁ, ବାଲିଯାତ୍ରା ଦେଖନ୍ତୁ।
ଏମିତି କହିପାରିବେ କି ଆଜିକାଲିକା ଯୁବପିଢ଼ିମାନେ ମୋବାଇଲରେ ବେଶୀ ଆକ୍ଟିଭ ରହୁଛନ୍ତି, ବାଲିଯାତ୍ରା ଯେଉଁ ସାତ ଭାଇମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁ ସେକୁ ଭୁଲି ଯାଉଛନ୍ତି ବୋଲି ଏସବୁ ପ୍ରୟାସ କରାଯାଉଛି?
ଆଜ୍ଞା, ସେ ତ ଠିକ୍ କଥା। ଏବେ ଆଜି ଆପଣ ଯଦି ଆଜିକାଲିକା 5-10 ବର୍ଷ ପିଲାକୁ ପଚାରିବେ, ସେସବୁ ସେମାନେ କିଛି କହିପାରିବେ ନାହିଁ। ଆପଣ 10 ବର୍ଷ 20 ବର୍ଷ ତଳକୁ ବୁଢ଼ାମାନଙ୍କୁ କି ବୟସ୍କ ଲୋକ ପଚାରିବେ, ସେମାନେ କହିପାରିବେ ବାଲିଯାତ୍ରାର ପ୍ରକୃତ ଅର୍ଥ କ'ଣ। ତେଣୁ ଯାଆନ୍ତୁ, ଦେଖନ୍ତୁ, ଏତିକି ମୋର କହିବା ବାସ୍।
କ'ଣ କହିବେ ଭାଇ, ବାଲିଯାତ୍ରା କାହିଁକି ପାଳନ ହୁଏ?
ଯେଉଁ ଯୁବ ସମାଜ ସବୁ ଭୁଲି ଯାଉଛୁ, ତାକୁ ଆମେ ମନେ ପକାଉଛୁ ଏବଂ ସମସ୍ତଙ୍କୁ ବେଶ ଅନୁରୋଧ, ନିମନ୍ତ୍ରଣ, କଟକ ଆସନ୍ତୁ, ବାଲିଯାତ୍ରାକୁ ଅନୁଭବ କରନ୍ତୁ, ତାର ସାଜସଜ୍ଜା ସବୁ ଅନୁଭବ କରନ୍ତୁ, ମଜାମସ୍ତି ସବୁ କରନ୍ତୁ। ଏବଂ ଯୁବ ସମାଜ ଭୁଲି ଯାଉଛି, ଆମର ସାଧବ ପୁଅମାନେ ଯାଇ ଦେଶ ବିଦେଶକୁ ଯାଇ ସବୁ ଧନ ଅଳଙ୍କାର ଗହଣା ସବୁ ଆଣୁଥିଲେ କାହିଁକି, ତାକୁ ଆମେ ମନେ ପକାଇବୁ ଏବଂ ଆସନ୍ତୁ, ଆପଣମାନଙ୍କୁ ବିଶେଷ ଅନୁରୋଧ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁମାନେ ଆଜିକାଲିକା ଯୁବପିଢ଼ିମାନେ ଯେଉଁମାନେ ମୋବାଇଲରେ ବେଶୀ ଆକ୍ଟିଭ ରହିଯାଉଛନ୍ତି ବା ନିଜ ଐତିହ୍ୟକୁ ଭୁଲି ଯାଉଛନ୍ତି, ଯେଉଁ କ'ଣ ପାଇଁ ସାଧବମାନେ ଯାଇଥିଲେ ବୋଇତକୁ ଏବଂ ବୋଇତ ନେଇ ଯାଆନ୍ତି, ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏହି ଉଦ୍ଦେଶ୍ୟରେ ଏହି ବାଲିଯାତ୍ରା ପାଳନ କରାଯାଏ। ସେଇ ଦିନରୁ ଏହି ବାଲିଯାତ୍ରା ପାଳନ କରାଯାଉଥିବା ବେଳେ ତାକୁ ମନେ ପକାଇବା ପାଇଁ, ତାକୁ ପ୍ରସାର ପ୍ରଚାର କରିବା ପାଇଁ ଆଜି ଏହି ନିଆରା ଉଦ୍ୟମ କରାଯାଉଛି। କେବଳ ଏଇ ଭୁବନେଶ୍ୱର ନୁହଁ, ପୂର୍ବରୁ କଟକରେ ମଧ୍ୟ ହୋଇଛି। ଆଗକୁ ପାଖାପାଖି 7ଟି ଜାଗାରେ ଏଇ ବାଲି ଏମିତି ଉଦ୍ୟମ କରାଯିବ ଏବଂ ଏମିତି ବାଲିଯାତ୍ରାର ପ୍ରସାର ପ୍ରଚାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।